ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ। ଏବେ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସାରା ଭାରତରେ ଆଜି ହର ଘର ତିରଙ୍ଗା ଏବଂ ଆଜାଦି କି ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ଓଡ଼ିଶା ଭାସ୍କର ତରଫରୁ ମା ତୁଝେ ସଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠି ଆସିକି ମୁଁ ବହୁତ ଖୁସି। ଏଠି ଯେଉଁ ପରିବେଶ ତିଆରି କରାହେଇଛି, ଦେଶର ମାନ ମ୍ୟାପ୍ ରଖାହେଇଛି, ଅନ୍ୟାନ୍ୟ ଯେଉଁ ଡେକୋରେସନ୍ କରାହେଇଛି, ତା ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ହେଇଛି। ୟୁଥ୍ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ନିହାତି ଭାବରେ ଆକୃଷ୍ଟ କରିବ। ଏବଂ ଏଇ ଦିବସରେ ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହିଁବି, ଆମେ ସମସ୍ତେ ଚାଲନ୍ତୁ ଦେଶର ସୁନାଗରିକ ହେବା ଏବଂ ଦେଶକୁ କେମିତି ଆଗକୁ ଆଗକୁ ନେବା। ଆଜି 75 ବର୍ଷ ହେଉଛି, ୟା ଆଉ ଠିକ୍ 25 ବର୍ଷ ପରେ ଇଣ୍ଡିଆ 100 ହେବ, ଭାରତ 100 ବର୍ଷ ସ୍ୱାଧୀନତା ଦିବସ ପାଳନ କରିବ। ସେଇ ସମୟରେ ଆମ ପାଖରେ ଏବେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ପଭର୍ଟି ଅଛି, ଯେଉଁ ଶିକ୍ଷାର ଅସୁବିଧା ଅଛି, ଯେଉଁ ସ୍ୱାସ୍ଥ୍ୟର ଅସୁବିଧା ଅଛି, ତାକୁ ନିଶ୍ଚିତ ଭାବରେ ଆମେ ସମାଧାନ କରିବା। ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ କରିବି, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ମୋତେ ମିଶାଇକି ମୁଁ କହୁଛି, ଆମେ ଆମର କର୍ତ୍ତବ୍ୟକୁ ପାଳନ କରିବା, ଦେଶକୁ ବହୁ ଆଗକୁ ଆଗକୁ ନେବା। ଏବଂ ଯେଉଁ କଥାଟି ଆମେ କରୁଛୁ, ନିଶାମୁକ୍ତ ଭାରତର ପରିକଳ୍ପନା କରୁଛୁ, ସ୍ୱପ୍ନ ଦେଖୁଛୁ, କାମ କରୁଛୁ, ସେଥିପାଇଁ ମୁଁ ଓଡ଼ିଶା ଭାସ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଚାଲନ୍ତୁ ନିଶା ଛାଡ଼ିବା, ଦେଶ ଗଢ଼ିବା। ଆମେ ପାଠ ପଢ଼ିବା, ଆମେ ଦେଶ ଗଢ଼ିବା। ବହୁତ ବହୁତ ଧନ୍ୟବାଦ।